ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଶ୍ରମ ନୁହେଁ ଶିକ୍ଷା ସଚେତନତା ରଥର ଶୁଭାରମ୍ଭ କରିଛନ୍ତି ଜିଲ୍ଲାପାଳ ଡକ୍ଟର କମଳ ଲୋଚନ ମିଶ୍ର। ନିୟମ ଅନୁସାରେ 14 ବର୍ଷରୁ କମ୍ ବୟସ ପିଲାଙ୍କୁ ଏବଂ 15ରୁ 18 ବର୍ଷର ପିଲାଙ୍କୁ ବିପଦ ସଂକୁଳ ବୃତ୍ତିରେ ନିୟୋଜିତ କରିବା ଏକ ଧର୍ତ୍ତବ୍ୟ ଅପରାଧ। ଏହାକୁ ନେଇ ଜନସଚେତନତା ଆଣିବା ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକ୍ରମେ ନବରଙ୍ଗପୁର ମ୍ୟୁନିସିପାଲିଟି ଅଞ୍ଚଳରେ ଏକ ସଚେତନତା ରଥର ଶୁଭାରମ୍ଭ ହୋଇଛି। ଏହି ରଥ ସହରର ଗଳି ଗଳି ବୁଲି ଲୋକଙ୍କୁ ସଚେତନ କରାଇବା ସହ କୁପ୍ରଥାର କୁପରିଣାମ ବିଷୟରେ ଅବଗତ କରାଇବ। ବିଭିନ୍ନ ବ୍ୟବସାୟିକ ଅନୁଷ୍ଠାନ, ମିଲ୍, ରାସ୍ତା ନିର୍ମାଣ, ଗୃହ ନିର୍ମାଣ ଇତ୍ୟାଦି କାର୍ଯ୍ୟରେ ଶିଶୁ ଶ୍ରମିକଙ୍କୁ ନିୟୋଜିତ ନ କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଅନୁରୋଧ କରାଯାଇଛି। ଯଦି କେଉଁଠି ଶିଶୁ ଶ୍ରମିକ କାର୍ଯ୍ୟ କରୁଛନ୍ତି, ତାହେଲେ ମଧ୍ୟ ତୁରନ୍ତ ପ୍ରଶାସନର ଦୃଷ୍ଟିଗୋଚର କରିବା ସହ 1098 ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ଯେଉଁମାନେ ଶିଶୁ ଶ୍ରମିକ ନିୟୋଜିତ କରୁଛନ୍ତି, ସେମାନଙ୍କୁ 50,000 ଟଙ୍କା ଜରିମାନା ସହ ଜେଲ୍ ଦଣ୍ଡ ମଧ୍ୟ ଭୋଗିବାକୁ ପଡ଼ିବ ବୋଲି ସୂଚନା ଦିଆଯାଇଛି। ତେବେ ସମସ୍ତେ ସଚେତନ ହୋଇ ଶିଶୁ ଶ୍ରମିକ ପ୍ରଥାକୁ ଏଡ଼ାଇ ପାରିଲେ ଶ୍ରମିକ ସାଜୁଥିବା ଶିଶୁଙ୍କ ଭବିଷ୍ୟତ ଉଜ୍ଜ୍ୱଳ ହେବ ବୋଲି କହିଛନ୍ତି ଜିଲ୍ଲାପାଳ ମହୋଦୟ।
14 ବର୍ଷରୁ କମ୍ ବୟସର ପିଲାମାନଙ୍କୁ କୌଣସି କାମରେ ନିୟୋଜିତ କରିବା ଏକ ଧର୍ତ୍ତବ୍ୟ ଅପରାଧ ଏବଂ ଏହି ବିଷୟକୁ ଲୋକମାନଙ୍କ ଭିତରେ ପ୍ରସାର କରିବା ପାଇଁ, ଲୋକଙ୍କର ସଚେତନତା ବଢ଼ାଇବା ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆଜି ନବରଙ୍ଗପୁର ଜିଲ୍ଲାର ନବରଙ୍ଗପୁର ମ୍ୟୁନିସିପାଲିଟି ଅଞ୍ଚଳରେ ଏକ ସଚେତନତା ରଥର ଶୁଭାରମ୍ଭ କରାଯାଇଛି। ଆଜି ଗୋଟିଏ ଦିନ ନବରଙ୍ଗପୁର ସହର ମଧ୍ୟରେ ସବୁ ଜାଗାରେ ଏହି ରଥଟି ବୁଲିବ ଏବଂ ଲୋକମାନଙ୍କୁ ଶିଶୁ ଶ୍ରମିକ ପ୍ରଥାର କୁପରିଣାମ ବିଷୟରେ ସଚେତନ କରାଇବ। ମୋର ଅନୁରୋଧ, ପ୍ରତ୍ୟେକ ବ୍ୟବସାୟୀ ବା ଯେଉଁମାନେ କୌଣସି କାର୍ଯ୍ୟକ୍ରମ କରୁଛନ୍ତି, ଫ୍ୟାକ୍ଟ୍ରି ଇତ୍ୟାଦି କରୁଛନ୍ତି, କୌଣସି ଜାଗାରେ 14 ବର୍ଷରୁ କମ୍ ବୟସର ପିଲାଙ୍କୁ ନିୟୋଜିତ କରନ୍ତୁ ନାହିଁ ଏବଂ ଯେଉଁମାନେ ମଧ୍ୟ ଏଇ ଜିନିଷ ଦେଖୁଛନ୍ତି, କୌଣସି ଜାଗାରେ 14 ବର୍ଷରୁ କମ୍ ବୟସର ପିଲା କର୍ମରେ ନିଯୁକ୍ତି ପାଇଛନ୍ତି, ସେଗୁଡ଼ିକ ଯଥାଶୀଘ୍ର ଜିଲ୍ଲା ପ୍ରଶାସନକୁ ଜଣାଇବାକୁ ଅନୁରୋଧ। ତାଦ୍ୱାରା ଏ ଶିଶୁ ଶ୍ରମିକମାନଙ୍କର ଭବିଷ୍ୟତକୁ ଆମେ ସୁରକ୍ଷିତ କରିପାରିବା ଏବଂ ସେମାନଙ୍କୁ ଶିକ୍ଷା ଏବଂ ଅନ୍ୟାନ୍ୟ ସୁବିଧା ସୁଯୋଗ ଦେବା ପାଇଁ ଆମେ ଫଳପ୍ରଦ ହୋଇପାରିବା।
ନବରଙ୍ଗପୁରରୁ ଦିବାକର ପାଇକଙ୍କ report, freetospeak.in।